ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to Shivanshi blog. ଚାଲନ୍ତୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରିବା। ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ଏଠି ମାଛ ଆଣିଛନ୍ତି ସକାଳୁ ସକାଳୁ। ସକାଳ ଏବେ ଆସିକି 10ଟା ବାଜିଲାଣି। ମାଛ ଆଣିକି ରଖିଥିଲେ, ମୁଁ ଏବେ ଧୋଉଛି ମାଛ। ଚକଟିକି ଦୁଇଥର ଧୋଇ ସାରିଲିଣି, ଏବେ ଆଉ ଥରେ ଧୋଉଛି ଭଲସେ ପରିଷ୍କାର କରିକି। ତାପରେ ଭାଜିବା ଷ୍ଟାର୍ଟ କରିବି। ତାପରେ ଟିକେ ଧୋଇ ଦେଉଛି ଏଠି, ଆଇଁଷିଆ ଗନ୍ଧ କରିବ ନହେଲେ। ଲୁଣ ହଳଦୀ ପକାଇ ଦେଇଛି। ଏଠି ସବୁ ଆଳୁ, ଟମାଟୋ ଆଉ ରସୁଣ, ଅଦା ସବୁ କାଟିକି ପିଆଜ ରଖିଛି ମସଲା ପାଇଁ। ଆଳୁ ଛାଣିକି ତରକାରୀ କରିବି। ମାଛ ଆଳୁ ଆଜି ତରକାରୀ ହେବ। ଝିଅର ଖାଲି ଅଳ୍ପ ଡାଲି। ଏଠି ଫୁଟଉଛି। ଫୁଟେଇ ସାରିଲିଣି, ଏବେ ତାକୁ ଓଜାରି ନେବି। କରେଇଟାକୁ ଟିକେ ଧୋଇ ନେବି ଯାଉଛି, ପିଞ୍ଚୁଳେଇ ଦେବି ଟିକେ, ପିଞ୍ଚୁଳେଇକି ରଖିଦେବି। ତେଲ ନାହିଁ, ମୁଁ ଯାଉଛି ସୋରିଷ ତେଲ ଗୋଟେ କାଟିବି। କାଟିକି ଏଠି ଫୁଲୁରି ରଖିଛି, ବଟଲ୍ ରଖିଛି, ପୂରେଇବି। ପୂରେଇ ସାରିଲେ ଆଉ ଯାହା ଅଛି ଚିପୁଡ଼ି ଦେବା କରେଇରେ। ମୁଁ ଏଠି କରେଇ ବସେଇ ସାରିଲିଣି। ଏଠି ମାଛ ଧୋଇକି ଆଣି ଲୁଣ ହଳଦୀ ଗୋଳେଇ ରଖିଛି। ବାହାରେ ମୁଁ ସବୁ ଉପରେ ଶୁଖେଇ ଦେଇଥିଲି, ଏ ଦୁଇଟା ଶୁଖେଇଥିଲି ବାହାରେ ବାବାଙ୍କର। ବର୍ଷା ଜୋରେ ବାଡ଼େଇ ଦେଇଗଲା। ଦେଖନ୍ତୁ କେମିତି ପାଗ କରିଛି ପୁରା। ଏଠି ମୁଁ ଟିକେ ଅମୃତଭଣ୍ଡା ଗଛ ଲଗେଇଛି, ଜାଲି ଭିତରେ ମନ୍ଦାର ଗଛ ଲଗେଇଛି। ପୁରା ପାଗ ବଢ଼ିଆ କରିଛି। ମୁଁ ଯାଉଛି, କରେଇ ପୋଡ଼ିଗଲାଣି ମୋର, ମାଛ ଭାଜିବି। ଭାତ ହେଇଗଲାଣି, ଗାଳିବି। ଭାତ ହେଇଯାଇଛି, ଗାଳିବି, ମସଲା ବାଟିବି। ମୁଁ ଏଠି ତରକାରୀ କରିସାରିଛି, ଦେଖନ୍ତୁ। ଏ ଭିଡ଼ିଓ କରିନଥିଲି ତରକାରୀ କଲାବେଳେ। ଏଠି ତରକାରୀ ମାଛ ଆଳୁ ପକେଇକି ତରକାରୀ କରିସାରିଛି। ଆମେ ତ 3 ଜଣ ଖାଇବୁ, ବାବା, ମୁଁ, ଇଏ, 3 ଜଣ ଖାଇବୁ। ସରିଗଲା ରୋଷେଇ। ପୁରା ପାଗ ପୁରା ହେଇଗଲାଣି। ବର୍ଷା ଜୋର ହେଉଥିଲା। ଏବେ ଧନ ଆସିବ ସ୍କୁଲରୁ, ଖାଇବ। ଧନ ଏବେ ରାଇମ୍ ପ୍ରାକ୍ଟିସ୍ କରୁଛି, କାଲି କହିବ।
Teddy bear, teddy bear, touch the ground. Teddy bear, teddy bear, polish your shoe. Teddy bear, teddy bear, up to school.
ଯାଇକି କ'ଣ କହିବୁ?
Teddy bear.
ନା, My name is Shivanshi Mishra.
Name is Shivanshi Mishra.
From from Bhubaneswar.
From from Bhubaneswar.
Now I am English rhyme.
Now I am English rhyme.
ତାପରେ ଟେଡି ବିୟର, ଟେଡି ବିୟର, ଭଲସେ ଟେଡି ବିୟର, ଟେଡି ବିୟର।
Teddy. Mummy ଆମେ ଶିଖେଇଥିଲେ teddy bear, teddy bear, turn, turn round.
ସେଇମିତି ବୋଲିବୁ।
Teddy bear, teddy bear, touch the ground.
Ground ମାନେ ତଳକୁ ଛୁଇଁବୁ, ପାଦକୁ ନୁହଁ।